ପୁରାଣ। ଘୁଷ୍ମାର ଶିବଭକ୍ତି ହେତୁ ତାର ମୃତ ପୁତ୍ରକୁ ପୁନର୍ଜୀବନ ଲାଭ। ଘୁଷ୍ମେଶ୍ୱର ଶିବଙ୍କର ଆବିର୍ଭାବ ଓ ମହିମା। ସୂତ କହୁଛନ୍ତି, ଏବେ ମୁଁ ଘୁଷ୍ମେଶ ନାମକ ଜ୍ୟୋତିର୍ଲିଙ୍ଗଙ୍କ ଆବିର୍ଭାବ ବିଷୟରେ ଏବଂ ତାଙ୍କ ମହିମା ବିଷୟରେ କହିବି। ହେ ମୁନିବୃନ୍ଦ, ମନୋଯୋଗ ପୂର୍ବକ ଶ୍ରବଣ କର। ଦକ୍ଷିଣ ଦିଗରେ ଦେବଗିରି ନାମରେ ଗୋଟିଏ ଶ୍ରେଷ୍ଠ ପର୍ବତ ଅଛି। ତାହା ଦେଖିବାକୁ ଅଦ୍ଭୁତ ଓ ପରମ ଶୋଭା ସମ୍ପନ୍ନ। ତାହାରି ନିକଟରେ ସୁଧର୍ମା ନାମକ ଜଣେ ଭରଦ୍ୱାଜ କୁଳଭବ ବ୍ରହ୍ମବେତ୍ତା ବ୍ରାହ୍ମଣ ନିବାସ କରୁଥିଲେ। ତାଙ୍କ ପ୍ରିୟା ପତ୍ନୀର ନାମ ଥିଲା ସୁଦେହା। ସୁଦେହା ସର୍ବଦା ଶିବଧର୍ମ ପାଳନରେ ତତ୍ପର ରହୁଥିଲା। ସେ ଗୃହ କାର୍ଯ୍ୟରେ ଦକ୍ଷ ଥିଲା ଏବଂ ସଦା ପତି ସେବାରେ ରତ ରହୁଥିଲା। ଦ୍ୱିଜବର ସୁଧର୍ମା ମଧ୍ୟ ଦେବତା ଓ ଅତିଥିଙ୍କ ପୂଜନ ଥିଲେ। ସେ ବେଦ ବର୍ଣ୍ଣିତ ମାର୍ଗରେ ଚାଲୁଥିଲେ ଏବଂ ନିତିଦିନ ଅଗ୍ନିହୋତ୍ର କରୁଥିଲେ। ତ୍ରିକାଳ ସନ୍ଧ୍ୟା କରିବାରୁ ତାଙ୍କର କାନ୍ତି ସୂର୍ଯ୍ୟଙ୍କ ପରି ଉଦୀପ୍ତ ଥିଲା। ସେ ବେଦଶାସ୍ତ୍ରର ମର୍ମଜ୍ଞ ଥିଲେ ଏବଂ ଶିଷ୍ୟଙ୍କୁ ପଢ଼ାଉଥିଲେ। ସେ ଧନବାନ ଏବଂ ବଡ଼ ଦାତା ମଧ୍ୟ ଥିଲେ। ସେ ସୌଜନ୍ୟ ଆଦି ସଦ୍ଗୁଣର ଭାଜନ ଥିଲେ ଏବଂ ଶିବଙ୍କ ପୂଜନାଦି କାର୍ଯ୍ୟରେ ମନୋନିବେଶ କରୁଥିଲେ। ସେ ନିଜେ ବି ଶିବଭକ୍ତ ଥିଲେ ଏବଂ ଶିବ ଭକ୍ତଙ୍କ ପ୍ରତି ଅତି ପ୍ରେମ ଭାବ ମଧ୍ୟ ରଖୁଥିଲେ। ପୁଣି ଶିବ ଭକ୍ତଙ୍କର ସେ ବହୁତ ପ୍ରିୟ ମଧ୍ୟ ଥିଲେ। ଏତେ ଗୁଣ ତାଙ୍କ ପାଖରେ ଥିଲେ ସୁଦ୍ଧା ତାଙ୍କର ପୁତ୍ର ନଥିଲା। ଯଦିଓ ଏଥିପାଇଁ ତାଙ୍କ ମନରେ ଦୁଃଖ ନଥିଲା, ତଥାପି ତାଙ୍କ ପତ୍ନୀ ବହୁତ ଦୁଃଖିତ ରହୁଥିଲେ। ପଡ଼ୋଶୀ ଓ ଅନ୍ୟ ଲୋକେ ମଧ୍ୟ ତାଙ୍କୁ ବହୁତ ଖୁଣ୍ଟା ଦେଉଥିଲେ। ସେ ସ୍ୱାମୀଙ୍କୁ ବାରମ୍ବାର ପୁତ୍ରଟିଏ ପାଇଁ ପ୍ରାର୍ଥନା କରୁଥିଲେ। ସ୍ୱାମୀ ତାଙ୍କୁ ଜ୍ଞାନୋପଦେଶ ଦ୍ୱାରା ସାନ୍ତ୍ୱନା ଦେଉଥିଲେ, କିନ୍ତୁ ସୁଦେହାଙ୍କ ମନ ମାନୁନଥିଲା। ଶେଷରେ ବ୍ରାହ୍ମଣ କିଛି ଉପାୟ ବି କଲେ, କିନ୍ତୁ ତାହା ମଧ୍ୟ ସଫଳ ହେଲା ନାହିଁ। ଏହାପରେ ବ୍ରାହ୍ମଣୀ ଅତ୍ୟନ୍ତ ଦୁଃଖୀ ହୋଇ ନିଜ ସାନ ଭଉଣୀ ଘୁଷ୍ମା ସହିତ ତାଙ୍କର ଦ୍ୱିତୀୟ ବିବାହ କରାଇବାକୁ ଜିଦ୍ଦି ଧରିଲା ଏବଂ ତାହା ହିଁ ହେଲା। ବିବାହ ପୂର୍ବରୁ ସୁଧର୍ମା ତାଙ୍କୁ ବୁଝାଇଲେ ଯେ ଏବେ ସିନା ତୁମେ ତୁମ ଭଉଣୀକୁ ଭଲ ପାଉଛ, କିନ୍ତୁ ତାର ଯେତେବେଳେ ପୁତ୍ର ହୋଇଯିବ ସେତେବେଳେ ତୁମେ ପୁଣି ତା ସଙ୍ଗେ ସ୍ପର୍ଦ୍ଧା କରିବ। ସୁଦେହା ଭଉଣୀ ପ୍ରତି କଦାପି ଈର୍ଷା କରିବ ନାହିଁ ବୋଲି କଥା ଦେଲା। ବିବାହ ହୋଇଯିବା ପରେ ଘୁଷ୍ମା ଦାସୀ ପରି ବଡ଼ ଭଉଣୀର ସେବା କଲା ଏବଂ ସୁଦେହା ମଧ୍ୟ ତାକୁ ବହୁତ ସ୍ନେହ କରୁଥିଲା। ଘୁଷ୍ମା ତାର ଶିବଭକ୍ତା ଭଉଣୀର ଆଦେଶ ଅନୁସାରେ ନିତ୍ୟ 101 ପାର୍ଥିବ ଶିବଲିଙ୍ଗ ତିଆରି କରି ବିଧିପୂର୍ବକ ପୂଜା କରୁଥିଲା ଏବଂ ପୂଜା ଶେଷରେ ନିକଟସ୍ଥ ପୋଖରୀରେ ବିସର୍ଜନ କରିଦେଉଥିଲା। ଶିବଙ୍କ କୃପାରୁ ଘୁଷ୍ମାଠାରୁ ଗୋଟିଏ ସୁନ୍ଦର ସୌଭାଗ୍ୟବାନ ଓ ସଦ୍ଗୁଣ ସମ୍ପନ୍ନ ପୁତ୍ର ଜାତ ହେଲା। ଏହାଦ୍ୱାରା ଘୁଷ୍ମାର କିଛି ସମ୍ମାନ ବଢ଼ିଲା। ଏହା ଦେଖି ସୁଦେହା ମନରେ ଈର୍ଷା ଉତ୍ପନ୍ନ ହୋଇଗଲା। ଯଥା ସମୟରେ ପୁତ୍ରର ବିବାହ ହୋଇଗଲା। ଘରକୁ ବୋହୂ ଆସିଲା। ଏହା ଦେଖି ସେ ଆହୁରି ଈର୍ଷାନ୍ୱିତ ହୋଇଗଲା। ତାହାର ବୁଦ୍ଧିଭ୍ରଷ୍ଟ ହୋଇଗଲା। ଏପରିକି ଦିନେ ରାତିରେ ସେ ଶୋଇଥିବା ପୁଅକୁ ଛୁରୀରେ ଟିକ୍ ଟିକ୍ କରି କାଟି ମାରି ପକାଇଲା ଏବଂ ଯେଉଁଠି ଘୁଷ୍ମା ପ୍ରତିଦିନ ପାର୍ଥିବ ଲିଙ୍ଗ ବିସର୍ଜିତ କରୁଥିଲା, ସେହି ପୋଖରୀରେ ତାର କଟା ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ପକାଇଦେଲା। ପୁଅର ଅଙ୍ଗମାନ ପୋଖରୀରେ ପକାଇ ଦେଇ ସେ ଆସି ସୁଖରେ ଘରେ ଶୋଇଗଲା। ଘୁଷ୍ମା ସକାଳୁ ଉଠି ପ୍ରତିଦିନ ପରି ପୂଜନାଦି କର୍ମରେ ବ୍ୟସ୍ତ ରହିଲା। ବିପ୍ରବର ସୁଧର୍ମା ମଧ୍ୟ ନିତ୍ୟ କର୍ମରେ ଲାଗି ପଡ଼ିଲେ। ଏତିକି ବେଳେ ତାଙ୍କର ଜ୍ୟେଷ୍ଠା ପତ୍ନୀ ସୁଦେହା ବି ଉଠି ପଡ଼ି ଘର ପାଇଟି କରିବାରେ ଲାଗିଗଲା, କାରଣ ତାର ଈର୍ଷାରୂପୀ ଅଗ୍ନି ନିର୍ବାପିତ ହୋଇସାରିଥିଲା। ସକାଳୁ ବୋହୂ ଉଠି ତାର ସ୍ୱାମୀର ଶଯ୍ୟା ଆଡ଼କୁ ଚାହିଁଦେବା ମାତ୍ରେ ଦେଖିଲା ଯେ ସେଥିରେ ବହୁତ ରକ୍ତ ଲାଗିଛି, ସେଠାରେ କିଛି ମାଂସଖଣ୍ଡ ମଧ୍ୟ ପଡ଼ିଛି। ଏହା ଦେଖି ତା ମନରେ ବହୁତ ଦୁଃଖ ହେଲା। ସେ ଶାଶୁ ଘୁଷ୍ମା ପାଖକୁ ଯାଇ କହିଲା, ତୁମ ପୁଅ କାହାନ୍ତି? ତାଙ୍କ ସେଜ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଛି କେମିତି? ସେଠାରେ କିଛି ମାଂସଖଣ୍ଡ ପଡ଼ିଛି କେମିତି? ହାୟ, ମୋର ତ ସର୍ବନାଶ ହୋଇଗଲା। କେଉଁ ଦୁଷ୍ଟ ଏମିତି କାମ କଲା? ଏପରି କହି ବୋହୂ ନାନା ପ୍ରକାରେ କରୁଣ ସ୍ୱରରେ ବିଳାପ କରିବାକୁ ଲାଗିଲା। ସୁଧର୍ମାଙ୍କ ବଡ଼ ସ୍ତ୍ରୀ ସୁଦେହା ମଧ୍ୟ ହାୟ ହାୟ କରି ନାନା ପ୍ରକାରେ ବିଳାପ କଲା। ସେ ଉପରେ ଉପରେ ଦୁଃଖ ପ୍ରକାଶ କରି ମନେ ମନେ ଖୁସି ହେଉଥିଲା।
ଘୁଷ୍ମା ଏପରି ଦୁଃସମୟରେ ବୋହୂର ଦୁଃଖକୁ ଦେଖି ମଧ୍ୟ ତାର ନିତ୍ୟ ପାର୍ଥିବ ପୂଜନ ବ୍ରତରୁ ବିଚଳିତ ହେଲା ନାହିଁ। ତା ମନ ପୁଅକୁ ଦେଖିବାକୁ ଟିକିଏ ବି ଉତ୍ସୁକ ହେଲା ନାହିଁ। ତାର ସ୍ୱାମୀ ମଧ୍ୟ ଏହିପରି ଥିଲେ। ସେ ନିତ୍ୟ ନିୟମ ପୂରଣ ନ ହେବା ଯାଏ ଅନ୍ୟ କଥାରେ ମୁଣ୍ଡ ପୁରାଇଲେ ନାହିଁ। ମଧ୍ୟାହ୍ନ ପୂଜା ସାରି ଘୁଷ୍ମା ତାର ପୁତ୍ରର ସେହି ଭୟଙ୍କର ଶଯ୍ୟା ଉପରେ ଦୃଷ୍ଟିପାତ କଲା। ତଥାପି ସେ ମନ ଦୁଃଖ କଲା ନାହିଁ। ସେ ଭାବିଲା, ଯିଏ ପୁଅ ଦେଇଥିଲେ ସେ ହିଁ ତାକୁ ରକ୍ଷା କରିବେ। ସେ ଭକ୍ତପ୍ରିୟ ବୋଲାନ୍ତି। ସେ କାଳର ମଧ୍ୟ କାଳ ଏବଂ ସଜ୍ଜନଙ୍କର ଆଶ୍ରୟ। ଏକମାତ୍ର ସେଇ ସର୍ବେଶ୍ୱର ଶମ୍ଭୁ ହିଁ ଆମର ରକ୍ଷକ। ସେ ମାଳାକାର ପରି ଯାହାକୁ ଯୋଡ଼ିଥାନ୍ତି ତାହାକୁ ଛିଡ଼ାଇ ବି ଦେଇଥାନ୍ତି। ତେଣୁ ମୁଁ ଚିନ୍ତା କଲେ କି ଲାଭ? ଏହି ତତ୍ତ୍ୱକୁ ବୁଝିଥିବାରୁ ସେ ମନରେ ଧୈର୍ଯ୍ୟ ବାନ୍ଧିଲା ଏବଂ ସେତେବେଳେ ଦୁଃଖ କଲା ନାହିଁ। ସେ ପୂର୍ବ ପରି ପାର୍ଥିବ ଶିବଲିଙ୍ଗମାନ ନେଇ ସ୍ୱସ୍ଥ ଚିତ୍ତରେ ଶିବଙ୍କ ନାମ ଉଚ୍ଚାରଣ କରି କରି ପୋଖରୀ କୂଳକୁ ଗଲା। ଲିଙ୍ଗମାନ ବିସର୍ଜିତ କରି ଫେରିବା ବେଳକୁ ତାକୁ ତାର ପୁଅ ପୋଖରୀ କୂଳରେ ଛିଡ଼ା ହୋଇଥିବାର ଦେଖାଗଲା। ସୂତ କହୁଛନ୍ତି, ବ୍ରାହ୍ମଣ ବୃନ୍ଦ, ପୁତ୍ରକୁ ଜୀବିତ ଦେଖି ମାତା ଘୁଷ୍ମା ମନରେ ହର୍ଷ ହେଲା ନାହିଁ କି ବିଷାଦ ହେଲା ନାହିଁ। ସେ ପୂର୍ବବତ ଅବିଚଳିତ ରହିଲା। ଏତିକି ବେଳେ ତା ପ୍ରତି ସନ୍ତୁଷ୍ଟ ହୋଇ ଜ୍ୟୋତି ସ୍ୱରୂପ ମହେଶ୍ୱର ଶିବ ଅବିଳମ୍ବେ ତା ସମ୍ମୁଖରେ ପ୍ରକଟ ହୋଇଗଲେ। ଶିବ କହିଲେ, ହେ ସୁମୁଖୀ, ମୁଁ ତୁମ ଉପରେ ପ୍ରସନ୍ନ। ବର ମାଗ। ତୁମର ଦୁଷ୍ମା ସଉତୁଣୀ, ଦୁଷ୍ଟ ସଉତୁଣୀ ହିଁ ଏ ପୁଅକୁ ମାରି ପକାଇଥିଲା। ତେଣୁ ମୁଁ ତାକୁ ତ୍ରିଶୂଳରେ ବଦ୍ଧ କରିବି। ସୂତ କହୁଛନ୍ତି, ଘୁଷ୍ମା ଶିବଙ୍କୁ ପ୍ରଣାମ କରି ଏହି ବର ମାଗିଲା, ହେ ପ୍ରଭୁ, ସୁଦେହା ମୋର ବଡ଼ ଭଉଣୀ, ତେଣୁ ଆପଣ ତାକୁ ରକ୍ଷା କରନ୍ତୁ। ଶିବ କହିଲେ, ସେ ତ ବହୁତ ବଡ଼ ଅପରାଧ କରିଛି, ତୁମେ ତା ଉପରେ ଦୟା କରୁଛ କାହିଁକି? କୁକର୍ମ କରିଥିବା ସୁଦେହା ତ ମୃତ୍ୟୁଦଣ୍ଡ ପାଇବାର ଯୋଗ୍ୟ। ଘୁଷ୍ମା କହିଲା, ହେ ପ୍ରଭୁ, ଆପଣଙ୍କୁ ଦର୍ଶନ କରିବା ମାତ୍ରେ ପାତକ ରହେ ନାହିଁ। ଏବେ ଆପଣଙ୍କ ଦର୍ଶନ ଲାଭ କରି ତାର ପାତକ ଧୋଇଯାଉ। ହେ ଶମ୍ଭୁ, ମୁଁ ତ ଏହି ମହାନ ଭଗବତ ବାକ୍ୟ ଶୁଣିଛି ଯେ ଯେଉଁ ବ୍ୟକ୍ତି ଅପକାରୀର ବି ଉପକାର କରେ, ତାହାକୁ ଦର୍ଶନ କରିବା ମାତ୍ରେ ପାପ ବହୁତ ଦୂରକୁ ପଳାଇଯାଏ। ଏଣୁ ହେ ସଦାଶିବ, ଯେ ଏପରି କୁକର୍ମ କରିଛି ତାହା କର। ମୁଁ କାହିଁକି ଏପରି କରିବି? ଅହିତ କରୁଥିବା ଲୋକର ବି ହିତ କରିବା ମୋର କାମ। ସୂତ କହୁଛନ୍ତି, ଘୁଷ୍ମାର କଥା ଶୁଣି ଦୟାସିନ୍ଧୁ ଭକ୍ତ ବତ୍ସଳ ମହେଶ୍ୱର ଆହୁରି ଅଧିକ ପ୍ରସନ୍ନ ହେଲେ ଏବଂ ସେ କହିଲେ, ଘୁଷ୍ମେ, ତୁମେ ଆହୁରି କିଛି ବର ମାଗ। ମୁଁ ତୁମ ପାଇଁ ହିତକର ବର ଅବଶ୍ୟ ପ୍ରଦାନ କରିବି, କାରଣ ତୁମର ଏପରି ଭକ୍ତିରେ ଓ ନିର୍ବିକାର ସ୍ୱଭାବରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ଶିବଙ୍କ କଥା ଶୁଣି ଘୁଷ୍ମା କହିଲା, ପ୍ରଭୁ, ଯଦି ଆପଣ ବର ଦେବାକୁ ଚାହାନ୍ତି, ତେବେ ଲୋକମାନଙ୍କ ରକ୍ଷା ପାଇଁ ସଦା ଏଠାରେ ନିବାସ କରନ୍ତୁ ଏବଂ ମୋ ନାମରେ ହିଁ ଆପଣଙ୍କର ଖ୍ୟାତି ହେଉ। ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇ କହିଲେ, ମୁଁ ତୁମ ନାମାନୁସାରେ ଘୁଷ୍ମେଶ୍ୱର ନାମରେ ପ୍ରସିଦ୍ଧ ହୋଇ ଏଠାରେ ନିବାସ କରିବି ଏବଂ ସମସ୍ତଙ୍କ ପାଇଁ ସୁଖଦାୟୀ ହେବି। ମୋର ଶୁଭ ଜ୍ୟୋତିର୍ଲିଙ୍ଗ ଘୁଷ୍ମେଶ ନାମରେ ପ୍ରସିଦ୍ଧ ହେବ। ଏହି ସରୋବର ଶିବଲିଙ୍ଗମାନଙ୍କର ଆଳୟ ହୋଇଯାଉ ଏବଂ ଏହା ତ୍ରିଲୋକରେ ଶିବାଳୟ ନାମରେ ପ୍ରସିଦ୍ଧ ହେଉ। ଏହି ସରୋବର ସଦା ଦର୍ଶନ ମାତ୍ରକେ ସମସ୍ତ ଅଭୀଷ୍ଟ ଫଳଦାତା ହେଉ। ସୁବ୍ରତେ, ତୁମ ବଂଶରେ 101 ପିଢ଼ି ପର୍ଯ୍ୟନ୍ତ ଏହିପରି ଶ୍ରେଷ୍ଠ ସନ୍ତାନ ଯେ ଜନ୍ମ ହେବେ, ଏଥିରେ ସଂଶୟ ନାହିଁ। ସେମାନେ ସମସ୍ତେ ସୁନ୍ଦରୀ ପତ୍ନୀ ଲାଭ କରିବେ ଏବଂ ଧନବାନ, ଦୀର୍ଘଜୀବୀ, ମେଧାବୀ, ବିଦ୍ୱାନ, ଉଦାର ହେବା ସହିତ ଭୋଗ ଓ ମୋକ୍ଷ ରୂପେ ଫଳ ପାଇବାର ଅଧିକାରୀ ହେବେ। 101 ପିଢ଼ି ପର୍ଯ୍ୟନ୍ତ ସମସ୍ତ ପୁତ୍ର ଅତ୍ୟନ୍ତ ଗୁଣବାନ ହେବେ। ତୁମର ଏପରି ବିସ୍ତାରିତ ବଂଶ ଅତ୍ୟନ୍ତ ଶୋଭାଦାୟକ ହେବ। ଏପରି କହି ଭଗବାନ ଶିବ ସେଠାରେ ଜ୍ୟୋତିର୍ଲିଙ୍ଗ ରୂପରେ ସ୍ଥିତ ହୋଇଗଲେ। ସେ ଘୁଷ୍ମେଶ ନାମରେ ପ୍ରସିଦ୍ଧ ହେଲେ ଏବଂ ସେହି ସରୋବରର ନାମ ଶିବାଳୟ ହୋଇଗଲା। ସୁଧର୍ମା, ଘୁଷ୍ମା ଓ ସୁଦେହା ତିନିହେଁ ଆସି ତୁରନ୍ତ ସେହି ଶିବଲିଙ୍ଗକୁ 101 ବାର ପରିକ୍ରମା କଲେ। ପୂଜା ସାରି ପରସ୍ପର ସଙ୍ଗେ ମିଶି ମନ ମାଳିନ୍ୟ ଦୂର କରି ବହୁତ ସୁଖ ଅନୁଭବ କଲେ। ପୁତ୍ର ଜୀବିତ ହୋଇଯିବା ଦେଖି ସୁଦେହା ବହୁତ ଲଜ୍ଜିତ ହେଲା ଏବଂ ସ୍ୱାମୀଙ୍କୁ ଓ ଘୁଷ୍ମାକୁ କ୍ଷମା ମାଗି ସେ ତାର ପାପ ପାଇଁ ପ୍ରାୟଶ୍ଚିତ କଲା। ମୁନୀଶ୍ୱରଗଣ, ଏହି ରୂପେ ଘୁଷ୍ମେଶ୍ୱର ଲିଙ୍ଗର ଆବିର୍ଭାବ ହେଲା। ତାହାର ଦର୍ଶନ ଓ ପୂଜନ କଲେ ସଦା ସୁଖ ବୃଦ୍ଧି ହୁଏ।
ବ୍ରାହ୍ମଣ ବୃନ୍ଦ, ଏହି ରୂପେ ମୁଁ ତୁମକୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ମହିମା କହିଦେଲି। ଏ ସମସ୍ତ ଜ୍ୟୋତିର୍ଲିଙ୍ଗ ସକଳ କାମନା ପୂରଣ କରିଥାଏ ତଥା ଭୋଗ ଓ ମୋକ୍ଷ ପ୍ରଦାନ କରିଥାଏ। ଏହି ଜ୍ୟୋତିର୍ଲିଙ୍ଗ ପ୍ରସଙ୍ଗ ପଢ଼େ ଓ ଶୁଣେ, ସେ ସମସ୍ତ ପାପରୁ ମୁକ୍ତ ହୋଇଯାଏ ଏବଂ ଭୋଗ ଓ ମୋକ୍ଷ ଲାଭ କରେ। ଶିବଙ୍କ ଆରାଧନାରେ ଭଗବାନ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ପ୍ରାପ୍ତି ଏବଂ ତାହାଦ୍ୱାରା ଦୈତ୍ୟଙ୍କର ସଂହାର। ବ୍ୟାସ କହୁଛନ୍ତି, ସୂତଙ୍କଠାରୁ କଥା ଶ୍ରବଣ କରି ମୁନୀଶ୍ୱରମାନେ ତାଙ୍କୁ ଭୁରି ଭୁରି ପ୍ରଶଂସା କଲେ ଏବଂ ଜଗତର ହିତ କାମନାରେ ଏହିପରି କହିଲେ। ଋଷିମାନେ କହିଲେ, ହେ ସୂତମୁନି, ଆପଣ ସବୁକିଛି ଜାଣନ୍ତି, ତେଣୁ ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ। ପ୍ରଭୁ, ହରିଶ୍ୱର ଲିଙ୍ଗର ମହିମା ବର୍ଣ୍ଣନା କରନ୍ତୁ। ଆମେ ପୂର୍ବରୁ ଶୁଣିଛୁ ଯେ ଭଗବାନ ବିଷ୍ଣୁ ଶିବଙ୍କୁ ଆରାଧନା କରି ସୁଦର୍ଶନ ଚକ୍ର ପାଇଥିଲେ। ତେଣୁ ସେହି ପ୍ରସଙ୍ଗ ଉପରେ ବିଶେଷ ରୂପେ ଆଲୋକପାତ କରନ୍ତୁ। ସୂତ କହିଲେ, ମୁନିବରଗଣ, ହରିଶ୍ୱର ଲିଙ୍ଗର ଶୁଭ ଚରିତ୍ର ଶୁଣ। ଭଗବାନ ବିଷ୍ଣୁ ପୂର୍ବ କାଳରେ ହରିଶ୍ୱର ଶିବଙ୍କଠାରୁ ହିଁ ସୁଦର୍ଶନ ଚକ୍ର ପ୍ରାପ୍ତି କରିଥିଲେ। ଏକଦା ଦୈତ୍ୟମାନେ ଅତ୍ୟନ୍ତ ବଳଶାଳୀ ହୋଇ ଲୋକମାନଙ୍କୁ କଷ୍ଟ ଦେବା ସହିତ ଧର୍ମ ଲୋପ କରିବାକୁ ଲାଗିଲେ। ମହାବଳୀ ଓ ପରାକ୍ରମୀ ଦୈତ୍ୟଙ୍କ ଦ୍ୱାରା ପୀଡ଼ିତ ହୋଇ ଦେବତାମାନେ ଦେବରକ୍ଷକ ବିଷ୍ଣୁଙ୍କୁ ସେମାନଙ୍କର ଦୁଃଖ ଶୁଣାଇଲେ। ଏହାପରେ ଶ୍ରୀହରି କୈଳାସ ଯାଇ ଭଗବାନ ଶିବଙ୍କୁ ବିଧିପୂର୍ବକ ଆରାଧନା କଲେ। ସେ ସେତେବେଳେ ସହସ୍ର ନାମ ଦ୍ୱାରା ଶିବଙ୍କୁ ସ୍ତୁତି କରୁଥିଲେ ଏବଂ ପ୍ରତ୍ୟେକ ନାମରେ ଗୋଟିଏ ଲେଖାଏଁ ପଦ୍ମଫୁଲ ଅର୍ପଣ କରୁଥିଲେ। ଭଗବାନ ଶିବ ତାଙ୍କ ଭକ୍ତିର ପରୀକ୍ଷା ନେବାକୁ ସେ ରଖିଥିବା ହଜାରେ ପଦ୍ମଫୁଲ ମଧ୍ୟରୁ ଗୋଟିଏ ଲୁଚାଇ ରଖିଥିଲେ। ଶିବଙ୍କ ମାୟାରେ ଘଟିଥିବା ଏହି ଅଦ୍ଭୁତ ଘଟଣା ବିଷ୍ଣୁଙ୍କୁ ଜଣାପଡ଼ିଲା ନାହିଁ। ଶେଷରେ ଗୋଟିଏ ଫୁଲ କମ୍ ହେବା ଦେଖି ସେ ଖୋଜିବା ଆରମ୍ଭ କଲେ। ଦୃଢ଼ ବ୍ରତଧାରୀ ଶ୍ରୀହରି ଭଗବାନ ଶିବଙ୍କ ପ୍ରସନ୍ନତା ନିମନ୍ତେ ସେହି ଗୋଟିଏ ଫୁଲକୁ ସମଗ୍ର ଭୁବନରେ ଭ୍ରମଣ କରି କରି ଖୋଜିଲେ, କିନ୍ତୁ କେଉଁଠି ବି ତାହାକୁ ପାଇଲେ ନାହିଁ। ଶେଷରେ ବିଶୁଦ୍ଧ ଚେତା ଶ୍ରୀହରି ସେହି ଗୋଟିଏ ପଦ୍ମଫୁଲର ପୂର୍ଣ୍ଣତା ପାଇଁ ନିଜର ପଦ୍ମତୁଲ୍ୟ ଲୋଚନଟିକୁ ବାହାର କରି ଅର୍ପଣ କରିଦେଲେ। ଏହା ଦେଖି ସମସ୍ତଙ୍କର ଦୁଃଖ ମୋଚନକାରୀ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ସେହିଠାରେ ତାଙ୍କ ସମ୍ମୁଖରେ ପ୍ରକଟ ହୋଇଗଲେ। ସେ ଶ୍ରୀହରିଙ୍କୁ କହିଲେ, ହରେ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ, ତେଣୁ ଇଚ୍ଛାନୁସାରେ ବର ମାଗ। ମୁଁ ତୁମକୁ ମନୋବାଞ୍ଛିତ ବର ପ୍ରଦାନ କରିବି। ତୁମ ପାଇଁ ମୋ ପାଖରେ କିଛି ଅଦେୟ ନାହିଁ। ବିଷ୍ଣୁ କହିଲେ, ପ୍ରଭୁ, ଆପଣଙ୍କ ଆଗରେ ମୁଁ କ'ଣ ବା କହିବି? ଆପଣ ତ ଅନ୍ତର୍ଯାମୀ, ସବୁକିଛି ଜାଣନ୍ତି। ତଥାପି ଆପଣଙ୍କ ଆଦେଶର ମାନ ରଖିବାକୁ ମୁଁ କିଛି କହୁଛି। ଦୈତ୍ୟମାନେ ସମଗ୍ର ଜଗତକୁ ପୀଡ଼ିତ କରି ରଖିଛନ୍ତି। ସଦାଶିବ, ଆମ୍ଭମାନଙ୍କୁ ସୁଖ ମିଳିପାରୁନାହିଁ। ମୋର ଅସ୍ତ୍ରଶସ୍ତ୍ର ଦୈତ୍ୟଙ୍କୁ ବଧ କରିବାରେ ବିଫଳ ହେଉଛି। ତେଣୁ ହେ ପରମେଶ୍ୱର, ମୁଁ ଆପଣଙ୍କ ଶରଣକୁ ଆସିଛି। ସୂତ କହୁଛନ୍ତି, ବିଷ୍ଣୁଙ୍କ କଥା ଶୁଣି ଦେବାଧିଦେବ ମହେଶ୍ୱର ନିଜର ଜ୍ୟୋତିର୍ମୟ ସୁଦର୍ଶନ ଚକ୍ର ତାଙ୍କୁ ପ୍ରଦାନ କଲେ। ଉକ୍ତ ଚକ୍ର ଦ୍ୱାରା ଭଗବାନ ବିଷ୍ଣୁ ସେହି ପ୍ରବଳ ପରାକ୍ରମୀ ଦୈତ୍ୟମାନଙ୍କୁ ସଂହାର କଲେ। ଏହା ଫଳରେ ସମଗ୍ର ଜଗତ ସୁସ୍ଥ ହେଲା, ଦେବତାଙ୍କୁ ମଧ୍ୟ ସୁଖ ମିଳିଲା। ବିଷ୍ଣୁ ମଧ୍ୟ ଏପରି ଆୟୁଧଟି ପାଇ ଅତ୍ୟନ୍ତ ପ୍ରସନ୍ନ ହେଲେ। ଋଷିମାନେ ପଚାରିଲେ, ଶିବଙ୍କର ସେହି ସହସ୍ର ନାମ କ'ଣ କ'ଣ, ଯାହାକୁ ବିଷ୍ଣୁ ଜପିବାରୁ ଶିବ ସନ୍ତୁଷ୍ଟ ହୋଇ ତାଙ୍କୁ ଚକ୍ର ପ୍ରଦାନ କରିଥିଲେ? ସେହି ନାମ ଗୁଡ଼ିକର ମହାତ୍ମ୍ୟ ମଧ୍ୟ ବର୍ଣ୍ଣନା କରନ୍ତୁ। ବିଷ୍ଣୁଙ୍କ ଉପରେ ଶିବଙ୍କର ଯେପରି କୃପା ହେଲା, ସେହି ପ୍ରସଙ୍ଗ ମଧ୍ୟ ଯଥାର୍ଥ ରୂପେ ପ୍ରତିପାଦନ କରନ୍ତୁ। ଶୁଦ୍ଧାନ୍ତକରଣ ମୁନିମାନଙ୍କର ଏପରି ପ୍ରଶ୍ନ ଶୁଣି ସୂତ ଶିବଙ୍କ ଚରଣାର ବିନ୍ଦକୁ ସ୍ମରଣ କରି ଏହି ପ୍ରକାରେ କହିବା ଆରମ୍ଭ କଲେ।